Good evening everyone, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଫ୍ରାଇଡ଼େ। ଏବେ ସମୟ ହେଲାଣି 5:30, 5:30, 5:30 ନୁହେଁ, ହଁ, 6ଟା ବାଜିଲାଣି। ତ ମୁଁ ବାହାରିଛି, ଆମେ ପିୟୁଷର ମୋର ଟିକେ ମାର୍କେଟ ଯିବୁ, ଟିକେ ଲାଗିବ। ସିଏ ଆସିକି ପହଞ୍ଚିବେ ମାର୍କେଟରେ। ତ ଆମେ ବି ପିୟୁଷର ମୋର ଏଇଠୁ ଯିବୁ ମାର୍କେଟ। କ'ଣ ସେ ଗୋଟେ ବଡ଼ ଅଛି, କ'ଣ ସେଟାକୁ SD college ୟା କ'ଣ କହୁଛନ୍ତି, ଭଲସେ ଜାଣିନି। ଗଲେ ସେଠିକି ମୁଁ ଦେଖେଇବି। ଆଉ ସେ ଏଇଠୁ 10 ମିନିଟ୍ ଖଣ୍ଡେ ଲାଗିବ, ଚାଲିକି ପଳେଇବୁ। ତ ଆର୍ ବି ଆସିକି ପୁଣି ନେଇକି ଯିବେ। ତ ମୁଁ କହିଲି ତମେ ସେଇଠିକି ଆସ, ଆମେ ବି ଆସୁଛୁ। ଆଉ ସେଠି କ'ଣ କହିଲେ, ସବୁ ପିଲାମାନଙ୍କୁ ଏଇ ଯେଉଁ ଖେଳ ଶିଖାଯାଉଛି, ତ ସେଇଠି ମୁଁ ତାକୁ ପିୟୁଷକୁ କ୍ଲାସ୍ ଦେଇଦେବି। ବ୍ୟାଡ଼ମିଣ୍ଟନ ତାକୁ ପସନ୍ଦ ନା ବ୍ୟାଡ଼ମିଣ୍ଟନ। ଆଉ ସେଥିପାଇଁ ଆଜି ଏବେ ତ ସ୍କୁଲ ଖୋଲିନି ଆଉ ଟ୍ୟୁସନ୍ ଖାଲି ଯାଉଛି ପିୟୁଷ, ତ ସେଇଥିପାଇଁ ମୁଁ ତାକୁ ବ୍ୟାଡ଼ମିଣ୍ଟନ ମାନେ କୋଚିଂ ଦେବି। ଦେଖିବା ସେ କ'ଣ ଖେଳୁଛି। ଆଉ ମୋତେ ହିଁ ନେଇକି ଯିବାକୁ ପଡ଼ିବ। 4ଟାରୁ, ହଁ, 4ଟା 4:30ରୁ ବୋଧେ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେବ ଆଉ ଶିଖେଇବେ, ତ ଘଣ୍ଟେ ଦେଢ଼ ଘଣ୍ଟା ବୋଧେ। ଆଉ ସେଇଥିପାଇଁ ମୁଁ କହୁଥିଲି ତାକୁ ଦେବା ପାଇଁ। ତ ସେଇ ଯୋଗୁଁ ଆର୍ ବି ବୁଝାବୁଝି କରିଛନ୍ତି। ଆଜି ଆସୁଛନ୍ତି, ସଣ୍ଡେରେ ଛୁଟି ରହୁଛି, ତ ସେଇଥିପାଇଁ ଆଜି ଫ୍ରାଇଡ଼େ ଅଛି, କହିଲେ ବୁଝାବୁଝି କରିଦେବା, ମଣ୍ଡେ ଠାରୁ ପିୟୁଷ ଯିବ। ଚାଲନ୍ତୁ, ପିୟୁଷ ଟ୍ୟୁସନ୍ରୁ ଆସିକିନା କୁଆଡ଼େ ପଳେଇଛି ବୁଲିବା ପାଇଁ, ତା ବାପା ଫୋନ୍ କଲେଣି। ଆଉ ମୁଁ ବାହାରି ସାରିଲିଣି, ଯାଉଛି ପିୟୁଷକୁ ଆଣିକି ବାହାର କରିବି, ତାପରେ ଆମେ ରେଡ଼ି କରିକି ତାପରେ ମୁଁ ସେଇଠିକି ଯିବି। ଚାଲନ୍ତୁ, ମୁଁ ଗଲେ ସବୁ ଘରେ ଚାବି ଦେଇକି ଯାଉଛି। ଆସେ।
ଆସୁଛି।
ତୁ ପଦାକୁ ତ ବାହାରେ।
ଓ।
ଘର ପୁରା ସ୍କୁଲ ଘର ଭଳିଆ ହେଇଛି। ତ ମାନେ ଯେଉଁ ମେନ୍ ଡୋର୍ ଗୋଟେ ଥାଏ ନା, ମେନ୍ ଡୋର୍ରେ ଯେମିତି ଲକ୍ କରିଦେଲେ ଆଉ କିଛି ଦରବାଜା ବନ୍ଦ କରିବାକୁ ପଡ଼ିବନି, ତ ଆଉ ସବୁ ରୁମ୍ ଖୋଲା ଥିଲେ ବି ଚଳିବ। ଏ ଘର କିନ୍ତୁ ସେମିତି ନୁହେଁ। ଯେଉଁ ସିଡ଼ି ତଳକୁ ଦେଖାଯାଉଛି ନା, ସେଇଟା ହେଉଛି ଭିତରୁ ବି ଗୋଟେ ସିଡ଼ି ଅଛି। ତ ମାନେ ମୋର କିଛି ଜାଣିକି ପର୍ସନାଲ୍ ବୋଲି କିଛି ନାହିଁ, ପ୍ରାଇଭେଟ୍ ବୋଲି କିଛି ନାହିଁ। ସେମିତି ଚାହିଁଲେ ବି ସିଏ ଆସିପାରିବେ ଭିତରକୁ, ଆଉ କେହି ବି ଆସିପାରିବେ, ଯାଇପାରିବେ। ପୁରା ବହୁତ ଗୁଡ଼ିଏ ଦରବାଜା କବାଟ ଅଛି, ସେଥିପାଇଁ ସବୁ ବନ୍ଦ କରିକି ଯିବାକୁ। ଆମେ ମା ପୁଅ ସେଠି, ସେଇଟା SD college ନା ତା ନାଁଟା?
SD college.
ହଁ, SD କଲେଜରେ ପହଞ୍ଚିକି ଫେରେ ମୁଁ କଥା ହେବି, ଦେଖେଇବି ଆପଣମାନଙ୍କୁ କ'ଣ କେମିତିଆ ସେ ଗ୍ରାଉଣ୍ଡ କ'ଣ ଆଉ ପିୟୁଷ କ'ଣ ଖେଳ ଶିଖିବ, କ'ଣ କରିବ।
ମୁଁ ତ ଫୁଟବଲ ଶିଖିବି ଆଉ ବ୍ୟାଡମିଣ୍ଟନ ଶିଖିବି।
ଗୋଟିଏ ତ ଆଗେ ଶିଖି ସାରେ। ଯାଉଛ ପହଞ୍ଚିକି ଏଠି ଆମେ ଆସିକି ପହଞ୍ଚି ସାରିଲୁଣି।
ଆଗେ ଶିଖିବି ବ୍ୟାଡମିଣ୍ଟନ।
ଏଠି ସବୁ ଛୁଆ ସବୁ ବସିଛନ୍ତି। ଏଇଟା ସେ କଲେଜଟା, ଭିତରକୁ ଯାଇନୁ। ଏଇଠି ସବୁ ଗାଡ଼ି ବି ପାର୍କ ହେଇଛି, ଲୋକ ସବୁ ଏଇପଟେ ଆସିକି କ୍ଲାସ୍ କରୁଛନ୍ତି। ଆମେ ପହଞ୍ଚିକି ଭିତରେ କଥା ହବୁ। ଏଇଠି ନା ଆମେ ଆସିକି ପହଞ୍ଚି ସାରିଲୁଣି। ଆମେ ଏଇଠି ବସିଛୁ। ଏଇଟା ହେଉଛି ବୋର୍ଡ଼ ମରା ହେଇଛି କ'ଣ SMDRSD college. ତା ଫୁଲ୍ ଫର୍ମ ମୋତେ କିଛି ମାଲୁମ ନାହିଁ, ତ ସର୍ଟ ଫର୍ମରେ ସମସ୍ତେ SD college କହୁଛନ୍ତି। ତ ବାସ୍, ଏବେ ଆର୍ ବି ଆସିକି ପହଞ୍ଚିଯିବେ, ତ ଆମେ ଭିତରକୁ ଯିବୁ। ବାହାରେ ଦେଖିଥିବେ ଯେଉଁ ଗାଡ଼ି ଆଉ ଅଟୋ ବଗେରା ଥୁଆ ହେଇଛି। ତ ପ୍ୟାରେଣ୍ଟସ୍ ଆଉ ଯେଉଁ ବି ଟିଚର୍ ଆସୁଛନ୍ତି ଏଠି ସବୁ ଶିଖେଇବା ପାଇଁ, କୋଚ୍ ଯେଉଁ, ତ ସେମାନେ ସବୁ ବାହାରେ ଗାଡ଼ି ରଖୁଛନ୍ତି। ଆଉ ଭିତରେ ଏଇଠି ପାର୍କିଂରେ ସବୁ ଯେଉଁ ବାଇକ୍ ଆଉ ସ୍କୁଟି, ସାଇକେଲ ସେସବୁ ରଖୁଛନ୍ତି ପିଲାମାନେ। ବହୁତ ବଡ଼ ଏରିଆଟିଏ। ମୋର ସବୁବେଳେ ଇଚ୍ଛା ଥିଲା ପିୟୁଷକୁ କିଛି ଏସବୁ ଶିଖେଇବା ପାଇଁ। ତ ଆମେ ଯେଉଁ ଭଳିଆ ଜାଗାରେ ରହୁ, ଆମକୁ କିଛି ବି ସୁବିଧା ମିଳେନି। ଚାଲ, ଭଗବାନ କିଛି ଖରାପ ହେଲେ କିଛି ଭଲ ହିଁ ହୁଏ। ତ ଏଇଠି ଖରାପ କ'ଣ ନା, ଆର୍ ବି ଆମଠାରୁ ଦୂରେଇକି ରହୁଛନ୍ତି ଆଉ ସପ୍ତାହରେ ଥରେ ଅଧେ ଆସୁଛନ୍ତି, ତ ଖର୍ଚ୍ଚ ବି ବହୁତ ହେଉଛି। ଫିର୍ ବି କିଛି ଭଲ ହିଁ ହେଲା। ଆଉ 10 ମିନିଟ୍ର ରାସ୍ତା, ବହୁତ କମ୍ ସମୟ। ତଳୁ ଆମେ ଏଠି ଉପରକୁ ଆସିସାରିଲୁଣି। ଏଠି ବ୍ୟାଡ଼ମିଣ୍ଟନ ଶିଖା ଆଉ ଏଇଠି ଯେଉଁ ଆର୍ ବି ଯେଉଁ କଥା ହେଉଛନ୍ତି, ସିଏ ହେଉଛନ୍ତି ପଙ୍କଜ ସାର୍। ସେ ହିଁ ଟ୍ରେନିଂ ଦେବେ, ବ୍ୟାଡ଼ମିଣ୍ଟନ ଶିଖେଇବେ। ତାଙ୍କ ପାଖରେ ଆହୁରି ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ଶିଖେଇବେ।
ଆଉ ବହୁତ ପିଲା ଏଠି ଖେଳୁଛନ୍ତି। ଆଉ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ବି ଖେଳୁଛି। ତ ପିୟୁଷର ସବୁବେଳେ ବକ୍ସିଂ ପାଇଁ ଆଉ ଏ କରାଟେ ଫରାଟେ ପାଇଁ ଏଇସବୁ ଛୋଟବେଳରୁ ବେଶୀ ତାର ଇଚ୍ଛା ଥିଲା ଏଗୁଡ଼ା, କିନ୍ତୁ ମୋତେ ସେସବୁ ଭଲ ଲାଗେନି। ଆଉ ଏବେ ତ ସିଏ ଫୁଟବଲ୍ ଫୁଟବଲ୍ ହେଉଛି, ଫିର୍ ବି ମୁଁ ତାକୁ ବ୍ୟାଡ଼ମିଣ୍ଟନ ସେ ତା ପାପା ଟିକେ ତାକୁ ଶିଖେଇଛନ୍ତି। ତା ବାପା ସହିତ ମୋ ସହିତ ବି ଖେଳେ ସିଏ। ଆଉ ଦେଖିବା ସେ କ'ଣ ଖେଳୁଛି। ଫିର୍ ବି ସବୁଥିରେ ନା ଟିକେ ଟିକେ ଆଇଡ଼ିଆ ଥିବା ଦରକାର। ମୋତେ ଆହୁରି ବହୁତ ଇଚ୍ଛା ତାକୁ ଡ୍ୟାନ୍ସ ବି ଶିଖେଇବା ପାଇଁ, ଡ୍ୟାନ୍ସ କ୍ଲାସ୍ ଦେବା ପାଇଁ। ଯେଉଁ ଆମେ ଲୁଧିଆନାରେ ଥିଲୁ, ତାକୁ ଗୋଟେ ମାସ ଦେଇଥିଲୁ, କିନ୍ତୁ ସେଇଠି ବହୁତ ଦୂର ଥିଲା ଆଉ ଯିବା ଆସିବା କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଚାଲନ୍ତୁ, ଯଦି କିଛି ଶିଖିଗଲା ଏଇଠି ମୋ ପୁଅ, ମୁଁ କଷ୍ଟ କରିବି ସେଥିପାଇଁ। ପୁଣି ଘରେ ଯାଇକି କଥା ହେଉଛି। ଆମେ ଏବେ ନା ଘରକୁ ଆସିସାରିଲୁଣି। ଏବେ 7:30 ପରେ ହେଇଗଲାଣି, କାରଣ ସେଠୁ ଆସିକି ଆମେ ଟିକେ ମାର୍କେଟ ବି ପଳେଇଲୁ। ପରିବା ବି ନଥିଲା, ପରିବା ନେଇକି ଆସିଲି। ଆଉ ପିୟୁଷ ସେଠି ଗୋଟେ ଆଇସ୍କ୍ରିମ୍ ନେଇକି ଆସିଛି, ତାକୁ ପୁରା ବହୁତ ଧ୍ୟାନରେ ଦେଖୁଛି କି ଆଇସ୍କ୍ରିମ୍। ଆଉ ମାନେ ତାକୁ ଧୈର୍ଯ୍ୟ ହିଁ ନାହିଁ। ମୁଁ କହିଲି, ପାପା ଗୋଡ଼ ହାତ ଧୋଇକି ଆସନ୍ତୁ, ଖାଇବା। ନା, ସିଏ ଆଉ ରହିପାରିବନି। ତ ତାର ଏଇଠି କୋନ୍ ବାଲା ନେଇକି ଆସିଛି। ଆମେ ଦୁଇ ଜଣ ଆମ ପାଇଁ କୁଲଫି ନେଇକି ଆସିଛୁ। ଚାଲନ୍ତୁ, ମୁଁ ଖାଇସାରେ କଥା ହେବା। Good morning everyone. ଆଜି ହେଉଛି ସଟରଡେ। କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି। କ'ଣ ହେଇଛି କହିଲେ, ଆସିକି ଆଇସ୍କ୍ରିମ୍ ଖାଇସାରିଲା ପରେ ସେ ପିୟୁଷକୁ ପଢ଼େଇଲେ। ତ ପଢ଼େଇଲା ବେଳେ ନା, ଯେବେ ବି ଆସିବେ ପିୟୁଷକୁ ପଢ଼େଇବେ ମାନେ ସେ ପୁରା ମାରିବେ ବହୁତ। ଆଉ ପିୟୁଷ ଚିଲେଇଲେ ମୋତେ କିଛି ବି କାମ କରିବାକୁ ମନ ହୁଏ ନା। ରାତିରେ ମୁଁ ଭାତ ବନେଇଥିଲି ଆଉ ତା ସହିତ ମଖାନା ସବଜି ବନେଇଥିଲି, ମଟର ମଖାନା ସବଜି। ପୁରା ନୂଆ ରେସିପି ଥିଲା, ସେୟାର କରିପାରିଲିନି, ଆଉ କେବେ ସେୟାର କରିବି। କିନ୍ତୁ ସତରେ ବହୁତ ହି ଟେଷ୍ଟି ବନିଥିଲା। ଚାଲନ୍ତୁ, ମୁଁ ଆଜି ପଣା ବନେଇବି ସକାଳୁ, ତ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। Hello, good morning everyone. ଏବେ ଆସିକି ସମୟ ସକାଳ 7:30 ବାଜିଲାଣି। ମୁଁ ଉଠିଲିଣି 6:30 ଖଣ୍ଡ ବେଳରୁ। ଘର ଦ୍ୱାର ଝାଡ଼ୁ ପୋଛା ସବୁ ସରିଲାଣି। ଆଉ ଆଜି ଆରବି ଆସିଥିଲେ ନା କାଲି, ସେ ଏବେ ଯିବେ 8ଟା 8:30 ଖଣ୍ଡ ବେଳେ ଯିବେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ପଣା ବନେଇବି। ଆଉ କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ। ଏଠି ଦେଖନ୍ତୁ, ଗରମ ପାଣି ବି ବସେଇଛି। ରଡ଼୍ଟା ମୁଁ ଘରେ ଛାଡ଼ି ଦେଇ ଆସିଥିଲି ନା, ସେଠି ଗରମ ପାଣି ବସେଇଛି ଆରବି ଗାଧେଇବ ବୋଲି। ଖରା ଦିନ ହେଇଗଲାଣି ପୁରା, ଫିର୍ ବି ଗରମ ପାଣି କରିବାକୁ ପଡ଼ୁଛି। ଗାଧେଇଲା ବେଳେ ବହୁତ ଥଣ୍ଡା ଲାଗୁଛି। ଇଏ ହେଉଛି ଛେନା ରଖିଛି, ତାକୁ ଏବେ ଗରମ କରିବି। ଗରମ କରିକି ତାପରେ ଏଥିରେ ପକେଇବି। ଆଉ ଏଇଠି ହେଉଛି ଦହି। ଦହି ଦେଖନ୍ତୁ କେତେ ବଢ଼ିଆ ସେ ଜମିଛି, କାହିଁକି ନା ଇଏ ହେଉଛି କ'ଣ କୁହନ୍ତି, ଭେଁସ ମଇଁଷି କ୍ଷୀର, ସେଇଥିପାଇଁ ପୁରା ବଢ଼ିଆ ସେ ଜମିଛି। ଛେନା ଆଉ ନଡ଼ିଆ ଯେଉଁ ନା ବେଶୀ ପାକଳ ହେଇନି, ତ କଷି କଷି ନଡ଼ିଆ ଦେଇଥିଲା ମା, ତ ଖରାପ ହେଇଯିବ। ଆଉ ଆରବି ତ ରହୁନାହାନ୍ତି, ଯେଉଁଦିନ ଆସୁଛନ୍ତି ରାତିରେ ଆସୁଛନ୍ତି, ପୁରା ଭୋରୁ ହିଁ ପଳାନ୍ତି ସିଏ। କେତେଟାରେ କହିଲେ, ମୁଁ ଉଠି ନଥାଏ, ସେ 5:30 ଖଣ୍ଡ ବେଳରୁ ପଳେଇଥାନ୍ତି, କାରଣ ପିଟି ଜଏନ୍ କରିବା ପାଇଁ ପଡ଼ିବ 6ଟାରେ। ସେଥିପାଇଁ ସେ 5:30 ପୂର୍ବରୁ ହିଁ ପଳାନ୍ତି, ମୁଁ ଉଠି ନଥାଏ, ପଳାନ୍ତି। ଆଉ ସେଥିପାଇଁ ମୁଁ କହିଲି ଆଜି, କାଲି ସେ ଫ୍ରାଇଡ଼େ ଥିଲା, କେବଳ ଏଇ ପୁଅ କ୍ଲାସ୍ ପାଇଁ ସେ ଆସିଥିଲେ। ତାପରେ ତାଙ୍କ ଦାନ୍ତ ବି ଯେଉଁ ଖରାପ ଥିଲା ନା, ସେ ଫିଲିଂ କରିବା ପାଇଁ ଆସିଥିଲେ। ତ ସେଥିପାଇଁ ମୁଁ କହିଲି ଯାଉଛି। ଆଉ ଆଜି ସେ 8:30 ସଟରଡ଼େରେ ନା ପିଟି ନଥାଏ, ତ ସେ ଡେରି କରିକି ଯିବେ ବୋଲିକି କହିଲେ। ତ ମୁଁ କହିଲି ଆଜି ପଣା ହିଁ ବନେଇଦେବି। ସକାଳୁ ତ ସେ ଏମିତିରେ ରୁଟି ଫୁଟି ଖାଇବାକୁ ଭଲ ପାଆନ୍ତିନି। ମୁଁ କହିଲି ପଣା ହିଁ ବନେଇଦେଲେ ଖାଇକି ଯିବେ। ସେଇଥିପାଇଁ ମୁଁ ପଣା ବନଉଛି। ପଣା ପାଇଁ ମୁଁ ଏଇଠି ନଡ଼ିଆଟେ ନେଇଯାଇଛି, ନଡ଼ିଆକୁ କୋରିଦେବି ଆଉ ତା ସହିତ କଦଳୀ ବି ରଖିଛି, କାଲି ମାର୍କେଟରୁ କଦଳୀ ନେଇକି ଆସିଛି, ଆଉ ଛେନା। କେତେ ସାଇଜରେ ମୁଁ ଭାଙ୍ଗିଛି, ଗୋଟେ ପୁରା ବଡ଼, ଗୋଟେ ପୁରା ଛୋଟ। ମୁଁ ତ ଆଜି ଏତେ ପଣା ବନେଇମି ଯେମିତି ଦିନମାନ ଭରିକି ପିଉଥିବେ। ସବୁ ଶେଷ କରିଦେବି ଆଜି। ହବନି, ବଡ଼ ଜାଗାରେ ପଣା ବନେଇବାକୁ ପଡ଼ିବ।
ଆମ ତିନି ଜଣକୁ ନା ଦହି, ଛେନା, କ୍ଷୀର, ତା ସହିତ ଘିଅ ଇଏ ସବୁ ବହୁତ ପସନ୍ଦ। ଆଉ ମୁଁ ତ ଯେବେ ବି ଘରକୁ ଯାଏ, ମୁଁ ଦେଖେଇଥିଲି ଏଥର ଯେଉଁ ଘରକୁ ଯାଇଥିଲି, ତ କେମିତି ମୁଗ ସିଝାରେ ବି ଏଇସବୁ ପକେଇକି ଖାଉଥିଲି। ତ ଆମକୁ ସବୁ, ଆମ ତିନି ଜଣ ଯାଙ୍କୁ ଏଇଗୁଡ଼ା ସବୁ ପସନ୍ଦ। ସେଇଥିପାଇଁ ଆକୁ ତ ବନିଲେ ମୋତେ ଆଉ ଦିନ ଭରି ସତରେ ଭୋକ ହିଁ ଲାଗେନି। ଆଉ ଯେତେବେଳେ ଜାଗର ଓଷା କରୁନା ଆମେ, ତ ଜାଗର ଓଷାରେ ବି ମା' ଆମକୁ ଏଇ ପଣା ହିଁ ବନେଇକି ଦିଏ। କୁହନ୍ତି କିଛି ଖାଇବା କଥା ନୁହଁ, କିନ୍ତୁ ଆମେ ଏଇ ପଣା ହିଁ ପିଇକି ରହୁ। ଆଉ ଦୁର୍ଗାଷ୍ଟମୀ ଓଷା କରେ ମୁଁ, ତ ଏଇ ପଣା ହିଁ ପିଏ। ତ ମୋତେ ତ ପଣା ବହୁତ ପସନ୍ଦ, ସେଥିପାଇଁ ସବୁଥିରେ ମୁଁ ଯେଉଁ ଓଷା କଲେ ମା' ଆଗତୁରା ଛେନା ଆଉ ବସା ଦହି କିଣିକି ଆଣିକି ରଖିଥିବ ଆଉ ପଣା ହିଁ ବନିବ। ପଣା ଗୋଟେ 2 ଗ୍ଲାସ୍ ପିଇଦେଲେ ମୋର ପେଟ ଭରିଯିବ। ଚାଲନ୍ତୁ, ମୁଁ ଏଇଠି ଯେଉଁ ପଣାରେ ନା ବାସ୍ ଛେନା, ବସା ଦହି, ନଡ଼ିଆ, କଦଳୀ ଏମିତି ସବୁ ଚକଟିକି ପଣା ବନେଇଦେବି। ତାପରେ ଖାଇକି ଆରବି ଗଲା ପରେ ମୁଁ ଫେର କଥା ହେବି।
ଗାଈ ଏଠିକି ଆସିଛି, ଗାଈ ତ ବେଶୀ ହଁ ଗାଈ ଆସିଛି। ଦହି ଏବେ ପକାଇଦେବା ହେଲା। ତ ଦହି ସବୁ ଯାକ ପକାଇଦେବି, ଖାଲି ଟିକେ ନାକୁ ରଖିମି ଇଏ ପାଇଁ। ଆଉ ଟିକେ ଖଟା ଲାଗିବ ଆଜି। ଆହା ହା ହା, କ'ଣ ନାଗିବ ଆଜି ଏ ପଣା! ତା ସହିତ କ୍ଷୀର ବି ପଡ଼ିବ। ଆଜି ଆଉ ସକାଳୁ ପ୍ରୋଟିନ୍ ପାଉଡ଼ର ଫାଉଡ଼ର ପିଏ ନାହିଁ, ଏଇ ତ ବହୁତ ବଡ଼ ପ୍ରୋଟିନ୍, ପ୍ରୋଟିନ୍ ଏକ୍ସି। ଏଇଠି ବନିଗଲା ମୋ ପଣା ପୁରା, ମାନେ ଗୋଟେ ବଡ଼ ପତିଲା ଭରିକି ମୁଁ ବନେଇଛି। ହେଲା ପୁରା ମୋ ପଣା। ଦେଖନ୍ତୁ, ଗୋଟେ ବଡ଼ ପତିଲା ଭରିକି ବନେଇଛି। ଆଉ ଆରବି ତ ଏଇନା ଗୋଟେ ଗ୍ଲାସ୍ ଭଳିଆ ଭରିକି ପିଇକି ଯିବେ। ଦିନମାନ ଆଜି ଆମେ ମା ପୁଅ ଏଇଆକୁ ହିଁ ପିଇବୁ, ବହୁତ ପସନ୍ଦ ଆମର। ଏଥିରେ ଚାହିଁଲେ ଅଦା ନା ଅଦା ଟିକେ ଛେଚିକି ପକାଇବେ, ଟିକେ କର୍ପୂର ବି ପକାଇ ପାରିବେ, ଆଉ କାଲି ମିର୍ଚି ବି ଯଦି ଚାହୁଁଥିବେ ପକାଇବେ। ମୋତେ ସେଗୁଡ଼ା ସବୁ କିଛି ବି ପକାଇଲେ ଭଲ ଲାଗେନା, ବାସ୍ ସେଇଭଳିଆ। ଏବେ ମୁଁ ପଣା ପିଇସାରେ, ଆରବି ଯାଇସାରନ୍ତୁ, ତାପରେ କଥା ହେବା।
ହଁ, ଟିକେ ଅଳ୍ପ।
କାହିଁକି ମାନେ କାଲି ଟିକେ ଇଏ ଥିଲା ତ, ମାନେ 1.5 ଲିଟର କ୍ଷୀର ସେ ଦିଏ। କାଲି 1.5 ଲିଟର ନା ଯେଉଁ 1.5 ଲିଟର ଟିକେ ଜାଗା ଦେଲାନି ମୁଁ ଏଥିରେ। କହିଲା କାଲି ଦେଖାହେଉଛି ନା ଏମି ଏମି ଟେଷ୍ଟି ଟେଷ୍ଟି ପଣା। ମୁଁ ତମ ସହିତ ଗପୁଛି। ତମକୁ କହୁଛି।
ବି ପଳେଇଲେଣି। ଏବେ ଆସିକି ସମୟ ହେଲାଣି 9ଟା ପାଖାପାଖି। ତ ସିଏ ତାଙ୍କ କପଡ଼ା ନା ଗାଧୋଇବା ପୂର୍ବରୁ ସବୁ ଧୋଇ ଦେଇଥିଲେ, ତ ସେଗୁଡ଼ାକ ମୁଁ ଏବେ ଶୁଖଉଛି। କାରଣ ଜାଣିଥିବେ ଫୌଜି ଲୋକ, ତାଙ୍କର ଆଦତ ତ ସେ ନିଜେ ନିଜେ ତାଙ୍କ କପଡ଼ା ପତ୍ର ଧୋଇବା। ସେ ସବୁବେଳେ ତାଙ୍କ କପଡ଼ା ହିଁ ଧୋଇ ଦିଅନ୍ତି, ମୋତେ କରିବାକୁ ଏତେ ପଡ଼େନି। ଆଉ ଏବେ ମୁଁ ସେଇ କପଡ଼ା ସବୁ ଶୁଖେଇଦେବି, ତାପରେ ଆଉ ଯାହା କାମ ଅଛି। କାମ ତ ଏବେ ସକାଳୁ ଆଉ କିଛି ନାହିଁ, ଯାହା ପୁଅ ଶୋଇଛି, ପୁଅକୁ ଉଠେଇବି। ଆଉ ନାସ୍ତାରେ ତ ଆମର ପଣା ବନିଛି, ପଣା ଖାଇବୁ। ଏମିତି ଯଦି ସକାଳୁ ସକାଳୁ ମିଳିଯିବ ନା ଏମିତି ଛେନା ବସା ଦହି, ଆହା, ଆଉ କ'ଣ କହିବି। ବାସ୍ ଦିନ ଭରି ସେଇଆକୁ ଆଜି ଖାଇବୁ ମା ପୁଅ। ଗାଧୁଆବେଳକୁ ଦେଖିବା କ'ଣ ରୋଷେଇ କରିବି। କାଲି ରାତିରେ ଭାତ ରାନ୍ଧିଥିଲି, ସେ ସବୁ ଥୁଆ ହେଇଛି। ତରକାରୀ ଟିକେ କରିଦେବୁ, ମା ପୁଅ ଖାଇବୁ। ଆର୍ ବି ନାହାନ୍ତି ଏପଟେ, ମା ବି ପଳେଇଲା, ତ କିଛି ବି ରୋଷେଇବାସ ମୋର ଏତେ ଆଉ ଭଲସେ ବନୁନି। ଯାହା ସିଏ ଯେତେବେଳେ ଆସୁଛନ୍ତି ବନୁଛି। ଆଉ ପୁଣି ଆଜି ତ ସଟରଡେ, ସେ ସନ୍ଧ୍ୟାବେଳକୁ ଆସିବେ। ପୁଣି ସନ୍ଧ୍ୟାବେଳକୁ ଆସିଲେ ପୁଣି କ'ଣ ଯାଇକି ରୋଷେଇ ହେବ। ଗାଧୁଆବେଳେ ଆମେ ମା ପୁଅ ଭାତ ଅଛି, ଆଉ କ'ଣ ଟିକେ ବନେଇକି ଖାଇଦେବୁ। ଏବେ ଯାଉଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥାଏ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।